ରାଜ୍ୟସଭା ଉପାଧ୍ୟକ୍ଷ ପଦ ପାଇଁ ଚର୍ଚ୍ଚାରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନାଁ। ବିଜେଡିକୁ ବିରୋଧୀ ମେଣ୍ଟକୁ ଆଣିବାକୁ କଂଗ୍ରେସ ଫିଙ୍ଗିପାରେ ଥୋପ। ପ୍ରସନ୍ନ କହିଲେ, ମୋ ଦୃଷ୍ଟିକୁ ଆସିନି, ନିଷ୍ପତ୍ତି ନେବେ ଦଳ ମୁଖିଆ। ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରର ଜାମିନ ଆବେଦନ ଖାରଜ। ବଲାଙ୍ଗୀର ଏଡିଜେ କୋର୍ଟରେ ହେଲା ଶୁଣାଣି। ଭୁବନେଶ୍ୱର ସିଜିଏମ୍ କୋର୍ଟରେ ହାଜର ମୋଷ୍ଟ ୱାଣ୍ଟେଡ୍ ଅଲକି ଚକ୍ରବର୍ତ୍ତୀ। 4 ଦିନିଆ ରିମାଣ୍ଡ ଆବେଦନ କଲା ପଶ୍ଚିମବଙ୍ଗ ପୋଲିସ। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରୁ ଧରାପଡ଼ିଥିଲା। କୋରାପୁଟ ବରିପୁଟରେ ପଥର ଧସିବା ଘଟଣା, ଏଯାଏ ବାହାରି ପାରିନାହାନ୍ତି ପଥର ତଳେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟର। ଉଦ୍ଧାର କାର୍ଯ୍ୟ ଜାରି। କଟକରେ କଳାହାଣ୍ଡି କପ୍ ଉଦ୍ଘାଟିତ। ଗୋଟିଏ ବର୍ଷର ବ୍ୟବଧାନ ପରେ ଆରମ୍ଭ ହେଲା ରାଜ୍ୟର ସର୍ବବୃହତ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାଗ ନେଇଛନ୍ତି 37ଟି ଟିମ୍। ଏବଂ ମାନବିକତାର ଅନନ୍ୟ ପରିଚୟ, ରମଜାନ ମାସରେ ରୋଜା ଭାଙ୍ଗି ପ୍ରସୂତିଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଲେ ଯୁବକ। ଫୁଲବାଣୀର ଶେଖ ସାକିରଙ୍କୁ ବିଭିନ୍ନ ମହଲରେ ପ୍ରଶଂସା।